ଆପଣ ସତ କହିଲେ, ଏ ବର୍ଷ ଓଡ଼ିଶାରେ ମୌସୁମୀ ବାୟୁ ସେତେ ସକ୍ରିୟ ନାହିଁ ଏବଂ ଯଦି 1 ଜୁନ୍ରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି ତା'ର ତଥ୍ୟ ଦେଖାଯାଏ, ତେବେ ପ୍ରାୟତଃ 30 ଜିଲ୍ଲାରୁ 24 ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି। ମାତ୍ର 6ଟି ଜିଲ୍ଲାରେ, ଯେମିତିକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୂଆପଡ଼ା ଓ କୋରାପୁଟ, ଯେଉଁଟାକି ଆପଣ ଏଠି ସବୁଜ ରଙ୍ଗରେ ଦେଖୁଛନ୍ତି, ସେଇଠାରେ ନର୍ମାଲ ରେନଫଲ୍ ବା ସ୍ୱାଭାବିକ ବର୍ଷା ହେଇଛି। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଭଦ୍ରକ, ଯାଜପୁର, କେଉଁଝର ଏହିସବୁ ଜିଲ୍ଲାମାନଙ୍କରେ ବେଶୀ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି ଏବଂ ସେହିଭଳି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବଲାଙ୍ଗୀର, କଳାହାଣ୍ଡି ଇତ୍ୟାଦିରେ ମଧ୍ୟ, ନବରଙ୍ଗପୁରରେ ମଧ୍ୟ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଯଦି ମାସକୁ ମାସ ଦେଖିବେ, ଜୁନ୍, ଜୁଲାଇ, ଅଗଷ୍ଟ, ତେବେ 31 ଜୁଲାଇ ପର୍ଯ୍ୟନ୍ତ ଯଦିଓ ବର୍ଷା ଅଧିକ ନଥିଲା, ତଥାପି ଆମର ଯେଉଁ ସ୍ୱାଭାବିକ ବର୍ଷାର ପାଖାପାଖି ଥିଲା। କିନ୍ତୁ 1 ଅଗଷ୍ଟରୁ ଯେଉଁ ବର୍ଷା ଯଦି ଆପଣ ଦେଖିବେ, ଏଇଟା ହେଉଛି 1 ଅଗଷ୍ଟରୁ 12 ଅଗଷ୍ଟ ପର୍ଯ୍ୟନ୍ତ ହୋଇଥିବା ବର୍ଷାର ପରିମାଣ। ଏଥିରେ ଯେଉଁ ରେଡ଼୍ କଲର୍ ଦେଖାଉଛି, ସେଥିରେ ଏହାର ଅର୍ଥ ହେଉଛି ଯେ ସେଠି ନିଅଣ୍ଟିଆ ବର୍ଷା ପାଖାପାଖି ସାଧାରଣ ବର୍ଷା ଠାରୁ 20ରୁ 59% କମ୍ ରେକର୍ଡ଼ କରାଯାଇଛି ଏବଂ ଯେଉଁ ହଳଦିଆ ରଙ୍ଗ ଦେଖାଯାଉଛି, ସେସବୁ ଜିଲ୍ଲାମାନଙ୍କରେ ବର୍ଷା 60%ରୁ ଅଧିକ ମଧ୍ୟ କମ୍ ହେଇଛି ସ୍ୱାଭାବିକ ବର୍ଷା ଠାରୁ। ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଶାରେ ସମସ୍ତ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି 1ରୁ 12 ଅଗଷ୍ଟ ମଧ୍ୟରେ। ଏହି ଯେଉଁ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି ଅଗଷ୍ଟ ମାସରେ, ଯେଉଁ ସମୟରେ ଅଧିକ ବର୍ଷା ହେଇଥାଏ ଓଡ଼ିଶାରେ, ତାହା ଏ ଯେଉଁ ଆମର ସମ୍ପୂର୍ଣ୍ଣ ବର୍ଷାର ପରିମାଣକୁ ବିଶେଷ ଭାବରେ ପ୍ରଭାବିତ କରିଛି। ସେଇଥିପାଇଁ ଆପଣ ଯେଉଁ 24ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ଦେଖୁଛନ୍ତି, ତାହା ବିଶେଷତଃ ଏହି ଅଗଷ୍ଟ ମାସରେ ଯେଉଁ ଡେଫିସିଏନ୍ସି ହେଇଛି ସେଇଥିପାଇଁ ହେଇଛି। ଯଦି ଏହାର କାରଣ ଦେଖିବେ, ଏହାର କାରଣ ହେଉଛି ଏହା ଯେ କୌଣସି ଲୋ ପ୍ରେସର ସିଷ୍ଟମ୍ସ ଏହି ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ନାହିଁ ଏବଂ ବଙ୍ଗୋପସାଗରରେ ଯେଉଁ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହୋଇଥାଏ, ତାହା ଓଡ଼ିଶାରେ ବର୍ଷା କରିବା ବହୁତ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନର ସ୍ଥିତି ଯାହା ଜଣାପଡ଼ୁଛି, ଆସନ୍ତା 15 ତାରିଖ ଯାଏ ମଧ୍ୟ ଏଇଭଳି ନିଅଣ୍ଟିଆ ବର୍ଷା ଲାଗି ରହିବ। ଅଳ୍ପ କେତେକ ସ୍ଥାନରେ ସେମିତି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, କିନ୍ତୁ ସକ୍ରିୟ ମନସୁନ୍ ବା ସକ୍ରିୟ ମୌସୁମୀ ବାୟୁ ସହିତ ଯେଉଁ ଓଡ଼ିଶାରେ ବର୍ଷା ହେଇଥାଏ, ତାହା 15 ତାରିଖ ପରେ ଅନୁକୂଳ ହେବ ବୋଲି ଜଣାପଡ଼ୁଛି। କାରଣ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ତାହା କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ। ତା'ର ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଅଗଷ୍ଟ 15 ତାରିଖ ପରେ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଏହିଭଳି ନିଅଣ୍ଟିଆ ବର୍ଷା ଓଡ଼ିଶାରେ ଲାଗି ରହିବ।